କୁଆଡ଼େ ଆସିଛ? ମିଶନ ଶକ୍ତି ଆଉ ନାହିଁ, ସବୁ ବନ୍ଦ ହେଇଗଲାଣି। ପଳାଅ ଏଠୁ, ଘରକୁ ଯାଅ, ରୋଷେଇ କର।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଘରକୁ ଯାଅ ଆଉ ରୋଷେଇ କର, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି ମାନେ ମିଶନ ଶକ୍ତି ଅଛି, ଆମ ନାରୀ ଶକ୍ତି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ରାଜ୍ୟରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଜାରି ରହିଛି। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଛି। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ 5 ସହରର ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 46 ଡିଗ୍ରୀ ଟପିଲା ପାରଦ। ଝାରସୁଗୁଡ଼ାରେ ସର୍ବାଧିକ 46.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେହିଭଳି ସମ୍ବଲପୁର 45.6, ହୀରାକୁଦ 44.5, ରାଉରକେଲା 43.8, କେନ୍ଦୁଝର 41.4 ଡିଗ୍ରୀ ରହିଛି। ବାଲେଶ୍ୱର 36.6, ଭୁବନେଶ୍ୱର 36.4, ଚାନ୍ଦବାଲି 36.2, ପୁରୀ 34.4, ଗୋପାଳପୁର 34.3, ପାରାଦୀପ 33.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଗାମୀ 3 ଦିନ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 5 ଦିନ ଯାଏଁ ସାରା ରାଜ୍ୟରେ ଗୁଳୁଗୁଳି ରହିବ। ଉପକୂଳ ଓଡ଼ିଶାରେ ଅଧିକ ରହିବ ଗ୍ରୀଷ୍ମ ପ୍ରବାହ। ସମ୍ବଲପୁର, ବୌଦ୍ଧ, ଝାରସୁଗୁଡ଼ା, କନ୍ଧମାଳରେ ପ୍ରବଳ ଗରମ ସହ ଗୁଳୁଗୁଳି ଅନୁଭୂତ ହେବ। ରାଜ୍ୟରେ 3 ଦିନ ଯାଏଁ କାଁ ଭାଁ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ମେ 2 ଓ 3 ତାରିଖରେ କାଳବୈଶାଖୀ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁଛି। କୋଷ୍ଟାଲ ଓଡ଼ିଶାରେ ମୌସୁମୀ ପ୍ରବେଶ ନେଇ କୌଣସି ଆକଳନ ହୋଇନାହିଁ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି।
ଆଜି 30 ମେରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳକୁ ପ୍ରବେଶ କରିଛି ଏବଂ ସ୍ଥିତି ଅନୁକୂଳ ଅଛି ମୌସୁମୀକୁ ଆଗକୁ ବଢ଼ିବା ପାଇଁ। ଆଗାମୀ 3 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଘଡ଼ଘଡ଼ି ବିଜୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 1 ତାରିଖ, 2 ତାରିଖ, 3 ତାରିଖରେ ରେନଫଲ୍ ଆକ୍ଟିଭିଟି, ବର୍ଷାର ପ୍ରଭାବ ଟିକିଏ ବଢ଼ିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ ତୋଫାନ ରହିବ। ଆଉ ତାର ଝଡ଼ ତୋଫାନ ବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ଯାଏ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ। ଆଉ ଆଗାମୀ 24 ଘଣ୍ଟା ଭିତରେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ। ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଗ୍ରୀଷ୍ମ ପ୍ରଭାବରୁ ସିଭିୟର ଗ୍ରୀଷ୍ମ ପ୍ରଭାବ ରହିବ।
ବିଲକୁଲ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା କି ଆଗକୁ ଆହୁରି ଏ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ, ଯେଉଁ ସ୍ଥାନଗୁଡ଼ିକ କଥା ମଧ୍ୟ କହୁଥିଲେ। ଅଧିକ ସୂଚନା ଦେବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଛନ୍ତି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ରାଜ୍ୟରେ ତ ପ୍ରବଳ ଗରମ କୁହନ୍ତୁ, ଗୁଳୁଗୁଳି ଜାରି ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଛି। ସ୍ଥିତି କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ବିଗତ କିଛି ଦିନ ଧରି ଲଗାତାର ଭାବରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଟେମ୍ପରେଚର ହାଇ ରହୁଛି। ଆଜିର ତାପମାତ୍ରା ସର୍ବାଧିକ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି ଝାରସୁଗୁଡ଼ାରେ 46 ଡିଗ୍ରୀ ଅତିକ୍ରମ କରିସାରିଛି, 46.7 ଡିଗ୍ରୀ ରହିଥିବା ସୂଚନା ଆସୁଛି। ଗତକାଲି ମଧ୍ୟ ଝାରସୁଗୁଡ଼ା 46 ଡିଗ୍ରୀ ରହିଥିଲା, ବଲାଙ୍ଗୀରରେ 46.3, ଟିଟଲାଗଡ଼ ମଧ୍ୟ 46.3। ଏଇଭଳି ଭାବରେ ସମଗ୍ର ପଶ୍ଚିମ ଓଡ଼ିଶା 45 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଟେମ୍ପରେଚର ଯାହା ଯେତେ ଅଧିକା ରହୁଛି, ସକାଳ 8:30 ସୁଦ୍ଧା ଯଦି ଟେମ୍ପରେଚର କଥା କହିବା, ତାହେଲେ ସକାଳ 8:30 ସୁଦ୍ଧା ମଧ୍ୟ 38 ଡିଗ୍ରୀ ଅତିକ୍ରମ କରୁଛି। ଆଜି ଯେମିତି ସକାଳ 8:30 ସୁଦ୍ଧା ଭବାନୀପାଟଣାରେ 39 ଡିଗ୍ରୀ ଅତିକ୍ରମ କରିଥିଲା, ଠିକ ସେଇଭଳି ଭାବରେ ବିଭିନ୍ନ ସ୍ଥାନରେ ଟେମ୍ପରେଚର ଅଧିକ ରହୁଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଆଉ ଦିନର ତାପମାତ୍ରା ଯାହା ରହୁଛି, ରାତିରେ ମଧ୍ୟ ତାପମାତ୍ରା ସେଇଭଳି ରହୁଛି। କାରଣ ରାତିର ତାପମାତ୍ରା ଯଦି ଦେଖିବା, ତାହେଲେ ରାତିରେ ସନ୍ଧ୍ୟା ପରବର୍ତ୍ତୀ ସମୟ ରାତି 11ଟା 12ଟା ପର୍ଯ୍ୟନ୍ତ ମଧ୍ୟ ବାହାରେ ଗରମ ପବନ ହଉଛି। ସେ ଗରମ ପବନରେ ବାହାରେ ମଧ୍ୟ ଯିବା ଆସିବା କରିବା ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ତେଣୁ ଦିନ ଏବଂ ରାତି ଉଭୟ ଲୋକଙ୍କ ପାଇଁ ବର୍ତ୍ତମାନ ଅତିଶୟ ହୋଇଗଲାଣି। ତା ସହିତ ମଝିରେ ମଝିରେ ଯେଉଁଭଳି ଭାବରେ ବିଦ୍ୟୁତ କାଟ ହଉଛି, ତାହା ମଧ୍ୟ ଆହୁରି ବ୍ୟତିବ୍ୟସ୍ତ କରୁଛି ଜନଜୀବନକୁ। ତେଣୁ ନିଶ୍ଚିତ ଭାବରେ କହିପାରିବା, ଯେଭଳି ଭାବରେ ପାଣିପାଗ ବିଭାଗ ଯାହା ସୂଚନା ଦଉଛି, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଆହୁରି ଅଧିକ ଟେମ୍ପରେଚର ହବ, ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ରଖୁଥିଲୁ। ଏ ବର୍ଷ ପ୍ରାୟ 15 ବର୍ଷ ତଳେ ଯେଭଳି ତାପମାତ୍ରା ରହିଥିଲା, 50 ଡିଗ୍ରୀ ଅତିକ୍ରମ କରିଥିଲା, ସେଇ 50 ଡିଗ୍ରୀ ତାପମାତ୍ରା ପାଖାପାଖି ଛୁଇଁବ ବା ଅତିକ୍ରମ କରିବ, ଏଭଳି ସମ୍ଭାବନା ଏବଂ ଆଶଙ୍କା ମଧ୍ୟ ଦେଖାଦେଲାଣି ପ୍ରିୟଙ୍କା।
ବିଲକୁଲ, ଇଏ ଆଗକୁ ଆହୁରି ଗ୍ରୀଷ୍ମ ପ୍ରବାହ କିଭଳି ରହୁଛି, ଲୋକ ଆହୁରି ମଧ୍ୟ ହନ୍ତସନ୍ତ ହେବେ କି ତା ଉପରେ ତ ନଜର ରହିଛି। କିନ୍ତୁ 3-4 ଦିନ ଆହୁରି ମଧ୍ୟ ଗ୍ରୀଷ୍ମ ଲହରୀ ଜାରି ରହିବ। ପଶ୍ଚିମ ଓଡ଼ିଶାରେ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ପ୍ରଶାନ୍ତ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।